ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ ଚ୍ୟାନେଲରେ। ସତ ଶ୍ରୀ ଅକାଲ, ନମସ୍କାର। ଆଉ ଆମର ଯେମିତି ଇଂଲିଶର ଜିରୋ ଟୁ ହିରୋ ବ୍ୟାଚ୍ ଚାଲିଛି, ଏଇ ବ୍ୟାଚ୍ରେ ଆମେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଓଡ଼ିଶା ପୋଲିସ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛେ। ଆମର ଦୁଇଟି ଟପିକ୍ର 5 ଟୁ 6 ମାର୍କ ଆପଣମାନଙ୍କର ଏକ୍ଜାମ୍ ପାଇଁ କନଫର୍ମ ହେଇଯାଇଛି, ଯେଉଁଥିପାଇଁ କେବଳ ଆପଣଙ୍କୁ ପାଞ୍ଚଟା ଭିଡ଼ିଓରେ 5 ଟୁ 6 ମାର୍କ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ MCQ practice କରାଉଛି। ଡିଅର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଥିରେ ଆପଣମାନେ ଯାଇକି MCQ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ଫ୍ରି ଅଫ୍ କଷ୍ଟ। ଠିକ୍ ଅଛି। ଆଜି ଆମେ ନୂଆ ଟପିକ୍ ବାହାର ବିଷୟରେ ଜାଣିବା, ଭର୍ବ। ଫାର୍ଷ୍ଟ ଟପିକ୍ ଥିଲା ଆମର ଆର୍ଟିକିଲ୍, ଦୁଇଟା କ୍ଲାସ୍, ପ୍ରିପୋଜିସନ୍ ତିନିଟା କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଭର୍ବ ବିଷୟରେ ଆଜି ପଢ଼ିବା। ଭର୍ବର ଆଜି କ'ଣ କ'ଣ ପଢ଼ିବା? Can, could, must, will, would, ଏଇ ଟାଇପ୍ର ଯେତିକି ଭର୍ବ ଅଛି, ମଡ଼ାଲ ଭର୍ବ ଉପରେ ଆମେ ଡିସ୍କସନ୍ କରିବା। ତା ସହିତ 30ଟି MCQ ରହିଛି ଏବଂ ରୁଲ୍ସ ରହିଛି। ସବୁବେଳେ ମନେ ରଖ ପିଲେ, 4790 ପୋଷ୍ଟ ଅଛି, ଗୋଟାଏ ପୋଷ୍ଟ ତୁମର ହେବ ନିଶ୍ଚିତ। ଏଇ କ୍ଲାସ୍ ଗୁଡ଼ାକ କର, ନିହାତି ହେବ। ଆଉ କମ୍ପ୍ୟୁଟର ଉପରେ ମୁଁ MS word, MS ଏକ୍ସେଲର କମ୍ପ୍ଲିଟ୍ କରିସାରିଛି। ଯାଇକି ଆମର ପ୍ଲେଲିଷ୍ଟରେ ଚେକ୍ କରିକି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଥରେ ଥରେ ଆଟଲିଷ୍ଟ ଦେଖିଦିଅ। ତାହେଲେ କ'ଣ ହେବ ନା, ଯେତିକି ବି ଆପଣଙ୍କର କନଷ୍ଟେବୁଲ୍ ଏକ୍ଜାମରେ କମ୍ପ୍ୟୁଟର ଆସିବ, MS word, MS Excel ଉପରେ ଗୋଟେ ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ମୁଁ ପ୍ରକାଶ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କ୍ଲାସ୍। ଠିକ୍ ଅଛି। ଆମର ଯେଉଁ ସିଲାବସ୍ ରହିଲା, 15ରୁ 20 ମାର୍କ ଭିତରେ ଆସିବ। ଆର୍ଟିକିଲ୍ 2ରୁ 3 କ୍ୱେଶ୍ଚନ୍ ଆମେ ଅଲରେଡ଼ି କମ୍ପ୍ଲିଟେଡ଼ କରିସାରିଛେ। ଆପଣମାନଙ୍କର ଏଇଠୁ ଯେତିକି ଭିଡ଼ିଓ କରିଛି, ଦୁଇଟା ଭିଡ଼ିଓରେ କମ୍ପ୍ଲିଟ୍ ହେଇଯିବ। ଗୋଟେ ମାର୍କ ୟା ଭିତରୁ ବା ୟା ଛଡ଼ା ଆସିବ ନାହିଁ। ପ୍ରିପୋଜିସନ୍ ଯେଉଁ ରହିଲା, ପ୍ରିପୋଜିସନ୍ ରହିଲା 2ରୁ 3 କ୍ୱେଶ୍ଚନ୍ ପଡ଼ିବ। 2ରୁ 3 କ୍ୱେଶ୍ଚନ୍ ଆମର ତିନିଟା ଭିଡ଼ିଓରେ କମ୍ପ୍ଲିଟ୍ ପ୍ରିପୋଜିସନ୍ ମୁଁ କରିଦେଇଛି ଫ୍ରି ଅଫ୍ କଷ୍ଟ। ଭର୍ବ ରହିଲା, ଭର୍ବ ଆଜି ହେଉଛି ଆମର ଫାର୍ଷ୍ଟ କ୍ଲାସ୍। ସୋ ଆପଣମାନଙ୍କ ଡିମାଣ୍ଡ ବି ଥିଲା, କିଛି ପିଲା ଡିମାଣ୍ଡ କରିଥିଲେ କି ଭର୍ବ କ୍ଲାସ୍ ହଉ। ତାପରେ ରହିଲା adjective, adverb, noun, pronoun, tense, active, passive, direct, indirect or one word substitution, synonym, antonym and passage। ସମସ୍ତ ସିଲାବସ୍ ମୁଁ ଆପଣଙ୍କ ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ କରିଦେବି। କେହି ବି ଟେନସନ୍ ନେବା ଦରକାର ନାହିଁ। କେବଳ ତୁମର କାମ ହେଲା ଫୋକସ୍ କର ଷ୍ଟଡି ଉପରେ, ଯେତିକି ପଢ଼ା ହେଉଛି ଆଉ MCQ ଯେତିକି ମୁଁ ଟେଲିଗ୍ରାମରେ କରାଉଛି। ୟା ଛଡ଼ା ଆଉ କିଛି କରନି, ଅନ୍ୟ ଟପିକ୍ ଉପରେ ଧ୍ୟାନ ଦିଅ। କମ୍ପ୍ୟୁଟର ଉପରେ ମୁଁ କ୍ଲାସ୍ କରୁଛି, କ୍ଲାସ୍ କରିଦିଅ, ସେତିକି ଏନଫ୍ ଅଟେ, ରାଇଟ୍? ଚାଲନ୍ତୁ, ମୁଭ୍ ଅନ୍। ଆଜି ଭର୍ବ ଏବଂ ତା'ର ଟାଇପ୍ ବିଷୟରେ ପଢ଼ିବା। ଭର୍ବ କ'ଣ କୁହାଯାଏ? ଆମେ ଓଡ଼ିଆ ତାକୁ କ'ଣ କହୁ ପିଲାମାନେ? କ୍ରିୟା କହିଥାଉ। କ୍ରିୟା। ଭର୍ବ ହେଉଛି କ୍ରିୟା ବା ଡୁଇଙ୍ଗ ୱାର୍ଡ଼। ଇଂଲିଶରେ କ'ଣ କୁହାଯାଏ? ଡୁଇଙ୍ଗ ୱାର୍ଡ଼। ଠିକ୍ ଅଛି। ଡୁଇଙ୍ଗ ୱାର୍ଡ଼, କ୍ରିୟା। କ'ଣ ହେଉଛି? A verb is a word that indicates a physical action, a mental action and a state of being। ମାନେ ଫିଜିକାଲ୍ ଆକ୍ସନ୍ କିମ୍ବା ଫିଜିକାଲ୍ ଆକ୍ସନ୍ ମାନେ ଯେଉଁଟା ଆମେ ନିଜ ହାତରେ କିଛି କାର୍ଯ୍ୟ କରିଥାଉ କିମ୍ବା ଫିଜିକାଲି ଯେଉଁଟା ଆମେ କରିଥାଉ। ମେଣ୍ଟାଲ୍ ଆକ୍ସନ୍ ମାନେ ମସ୍ତିଷ୍କରେ ଯେଉଁ ଆକ୍ସନ୍, ମସ୍ତିଷ୍କରେ ଭାବିଥାଉ, ଥିଙ୍କିଂ କରିଥାଉ, ସେଇ ଟାଇପ୍ର ଜିନିଷ ରହିଲା, ହେଲା। ଆଉ ତାପରେ ଷ୍ଟେଟ୍ ଅଫ୍ ବିଙ୍ଗ, କେଉଁ ସ୍ଥିତିରେ ରହିଛି, ଏଇ ବିଷୟରେ ଆମେ ଭର୍ବକୁ ଡିଫାଇନ୍ କରିଥାଉ। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ରହିଲା, She is eating now. ସେ ଏବେ ଖାଉଛନ୍ତି। He can run fast. She is eating now. Eating କ'ଣ ହେଲା? ଇଏ ଗୋଟେ ହେଉଛି ଭର୍ବ, is ଗୋଟେ ହେଉଛି ଭର୍ବ। ଠିକ୍ ଅଛି। ଏ ଭିତରୁ ମେନ୍ ଭର୍ବ କେଉଁଟା? ମେନ୍ ଭର୍ବ ହେଉଛି ଇଟିଂ ଏବଂ ଆପଣଙ୍କର ଅକ୍ଜୁଲାରୀ ଭର୍ବ ହେଉଛି is. ଅକ୍ଜୁଲାରୀର ଯେଉଁ ପ୍ରାଇମେରୀ ଅକ୍ଜୁଲାରୀ ରହିଲା, ସିଏ ହେଉଛି ଇଜ୍ରେ ଯିବ। He can run fast. ରନ୍ଟା କ'ଣ ହେଉଛି? ମେନ୍ ଭର୍ବ। ରନ୍ଟା ହେଉଛି ତୁମର ମେନ୍ ଭର୍ବ। ଆଉ କେନ୍ଟା କ'ଣ ହେଉଛି? କେନ୍ଟା ହେଉଛି ଆପଣଙ୍କର ଅକ୍ଜୁଲାରୀର ମୋଡାଲ ଭର୍ବ, ଅକ୍ଜୁଲାରୀର ମୋଡାଲ ଭର୍ବ। ଦେଖନ୍ତୁ, ଏଇ ଯେଉଁ ଡାଇଗ୍ରାମଟି ଉପରେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଭର୍ବ ରହିଲା, ଇଏ ହେଉଛି ଭର୍ବ। ଭର୍ବର ଦୁଇଟା ପାର୍ଟ ରହିଲା, ଗୋଟେ ଅକ୍ଜୁଲାରୀ, ଗୋଟେ ହେଉଛି ମେନ୍ ପାର୍ଟ। ଅକ୍ଜୁଲାରୀରେ କ'ଣ ହେଲା? ଆଉ ଦୁଇଟା ପାର୍ଟ ଡିଭାଇଡ଼ କରିଛି, modal and primary, primary auxiliary verb and modal auxiliary verb. So main ଭର୍ବରେ ଯେଉଁଗୁଡ଼ା ଥାଉ, ଆମେ ଯେଉଁ ମେନ୍ କର୍ମ ଗୁଡ଼ା କରିଥାଉ, ଯେଉଁଥିରେ କୌଣସି ଫର୍ମର ଚେଞ୍ଜେସ୍ ହୁଏନି, ସେଗୁଡ଼ାକ ହେଉଛି main verb। Play, study, read, write, sit, run, ଏଇ ଟାଇପ୍ର ଜିନିଷ ଗୁଡ଼ାକ ହେଉଛି ଆମର ମେନ୍ ଭର୍ବରେ ଆସିଲା। ତାହେଲେ ପ୍ରାଇମେରୀ ଅକ୍ଜୁଲାରୀରେ କ'ଣ କ'ଣ ରହିଲା ପିଲାମାନେ? ବି ଭର୍ବ। ବି ଭର୍ବରେ କ'ଣ କ'ଣ ରହୁଛି? Is, am, are, is, am, are, was, were, be, being, been। ତାପରେ ରହିଲା have verb. ହେଭ୍ରେ ରହୁଛି ହେଜ୍, have, head ଏବଂ ଡୁ ଭାର୍ବ ରହିଲା ଡୁ, ଡଜ୍, did, ଏଇ ତିନିଟା ଜିନିଷ ରହିଲା। ବି ଭାର୍ବରେ is, am, are, was, were, be, being, been। Have ରହିଲା ହେଜ୍, have, had. Do ରହିଲା was, do, did, correct? Next ରହିଲା ମୋଡାଲ ଅକ୍ଜିଲାରୀ ଭାର୍ବ। ମୋଡାଲରେ କ'ଣ ରହିଲା? Shall, will, may, can, need, dare, must, ought to, used to, could, might, would, should। ଏତିକି ଆମେ ପୁରା କମ୍ପ୍ଲିଟ୍ ଭାର୍ବ ପଢ଼ିବା, ଠିକ୍ ଅଛି? ଏଇଟା ଉପରେ ମୁଁ ବେଶୀ କିଛି କହିବି ନାହିଁ ଆଜି, ଖାଲି ଅଳ୍ପ ଟିକେ ମୁଁ କହିଦେଇଛି, କ୍ୱେଶ୍ଚନ୍ କରେଇ ଦେଇଛି। ଏଇଟା ଉପରେ ସମସ୍ତେ ଜାଣିଛନ୍ତି। ଆଉ ଏଇ ଯେଉଁ ଭାର୍ବ ରହିଲା, ଏଗୁଡ଼ା ଉପରେ ମୁଁ ଟିକେ ହାଲକା ହାଲକା କହିଦେଇଛି, ଯେତିକି ଆପଣମାନଙ୍କର ଏକ୍ଜାମ୍ ପାଇଁ ହିଁ ଦରକାର, ଅଧିକା କିଛି ପଢ଼ିବା ଦରକାର ନାହିଁ। ମୋଡାଲ ଭାର୍ବ ଉପରେ ରହିଲା, ଆମେ କମ୍ପ୍ଲିଟ୍ କ୍ଲାସ୍ କରିବା, ଏଇଠୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? ଚାଲନ୍ତୁ, moving on to the next slide. Rules, ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ାକ ଭିତରେ ରହିଲା, ଦେଖନ୍ତୁ, ହେଜ୍, have, head, ଏଇ ତିନିଟା ଯଦି କଣ୍ଡିସନ୍ ଦେଇଥିବ, ତା ସହିତ କ'ଣ ଲାଗିବ? ସବୁବେଳେ ମନେ ରଖିଥିବେ, ଭର୍ବର ଥାର୍ଡ଼ ଫର୍ମ ରହିବ ବା ପାର୍ଟିସିପଲ୍ ଫର୍ମ ରହିବ। ଭର୍ବର ମାନେ ଭର୍ବର ଥାର୍ଡ଼ ଫର୍ମ ରହିବ, ଏଇଟା ମନେ ରଖିଥିବେ। ହେଜ୍, have and head ଥିବ। ସିମିଲାରଲି do, does, did ଥିଲେ ଭର୍ବର ଫାର୍ଷ୍ଟ ଫର୍ମ ରହିବ, ଭର୍ବର ଫର୍ଷ୍ଟ ଫର୍ମ ରହିବ, ଠିକ୍ ଅଛି? Can, could, will, would, shall, should, may, might, ought to, ଏଇସବୁ କ୍ଷେତ୍ରରେ ଭର୍ବର ଫାର୍ଷ୍ଟ ଫର୍ମ ରହିବ। ଏଇସବୁ କ୍ଷେତ୍ରରେ ଭର୍ବର ଫର୍ଷ୍ଟ ଫର୍ମ ରହିବ। ଆଉ ଗୋଟେ ଜିନିଷ ମନେ ରଖିଥିବେ, verb plus ING, verb plus ING, ଏଇ ଯେଉଁ ଭର୍ବ ପ୍ଲସ୍ ING ରହିଲା, ଏଇଟାକୁ କୁହାଯାଏ ଜିରଣ୍ଡ। ଆପଣଙ୍କର ଏକ୍ଜାମ୍ରେ ପଚାରି ଦେଇପାରେ, ଏଇଟା କ'ଣ କହନ୍ତି? ସେଇଟା କୁହାଯାଏ ଜିରଣ୍ଡ। ସେଇଟା କ'ଣ ଟାଇପ୍ର ୟୁଜ୍ ହୁଏ? ନାଉନ୍, ମାନେ ବିଶେଷ୍ୟ ଭାବରେ ସେ ୟୁଜ୍ କରାଯାଏ। ତ ଆମେ ଏକ୍ଜାମ୍ପଲ୍ କେମିତି ଦେଖିବା? ପ୍ଲେଇଂ, ଇଟିଂ, ଗୋଇଂ। ଯଦି ଏଇଗୁଡ଼ାକ ପ୍ରଥମ ସେଣ୍ଟେନ୍ସରେ ଲାଗିଗଲା, ପ୍ଲେଇଂ କ୍ରିକେଟ୍, ଇଟିଂ ରାଇସ୍, ଏଇ ଟାଇପ୍ର ଯଦି ଲାଗିଲା, ତାହେଲେ ଏଇସବୁ କଣ୍ଡିସନ୍ ଗୁଡ଼ାକୁ ING form ଲାଗିଲା ମାନେ ହେଉଛି ଜିରଣ୍ଡ ବୋଲି କୁହାଯିବ। ଆଉ ଟୁ ପ୍ଲସ୍ V1 ଯେଉଁଟା ରହିଲା, ତାକୁ କୁହାଯିବ ଇନଫିନିଟିଭ୍। ଟୁ ସହିତ V1 ଭର୍ବର ଫର୍ମ ରହିଲା, ତାହେଲେ ତାକୁ କୁହାଯିବ ଟୁ ଟକ୍। ଟୁ ଟକ୍, ଏଇଟା କୁହାଯିବ ଆପଣମାନଙ୍କର ଇନଫିନିଟିଭ୍। ଆପଣଙ୍କର ଏକ୍ଜାମ୍ପଲ୍ରେ କ୍ୱେଶ୍ଚନ୍ରେ ପଚାରିଦେବ ଏକ୍ଜାମ୍ରେ କି ଏଇଟା ଜିରଣ୍ଡ ନା ଇନଫିନିଟିଭ୍ ନା କ'ଣ କହିକି, ଠିକ୍ ଅଛି? ତ ଏଇସବୁ ଜିନିଷ ଆପଣମାନଙ୍କୁ ମନେ ରଖିବାର ଅଛି। ଭର୍ବର ବେସିକ୍ରେ ସରିଲା। ତାପରେ କେନ୍, could, କାଣ୍ଟ ଉପରେ ରୁଲ୍ସ ଉପରେ ଆମେ ପଢ଼ିବା। Rules for can, could, can't. କେନ୍ରେ କ'ଣ କ'ଣ ରହିଲା ପିଲାମାନେ? Ability, request, permission. Ability, request, permission. Ability ମାନେ ଦକ୍ଷତା, ଦକ୍ଷତା, ଦକ୍ଷତା। ରିକ୍ୱେଷ୍ଟ ମାନେ ହେଉଛି ରିକ୍ୱେଷ୍ଟ କରିବା, ରିକ୍ୱେଷ୍ଟ କରିବା। ଏଇଟା କ'ଣ କୁହନ୍ତି? ରିକ୍ୱେଷ୍ଟ ମାନେ ପ୍ଲିଜ୍ କରିବା, ପ୍ଲିଜ୍ କରିବା ଯଦି। ଆଉ ପରମିସନ୍ ମାନେ ପରମିସନ୍ ମାଗିବା, ଏଇଟା ସମସ୍ତେ ଜାଣିଥିବେ। ତ I can run as fast as you, ମାନେ ମୁଁ ତୁମଠାରୁ ଅଧିକ I can run as fast as you ମାନେ ତୁମଠାରୁ ଅଧିକ କିମ୍ବା ତୁମ ସମକକ୍ଷ ହେଇକି ମୁଁ ଦୌଡ଼ି ପାରିବି। Can I see your laptop? Request ମାଗୁଛି ମୁଁ କ'ଣ, ମୁଁ ତୁମର ଲ୍ୟାପଟପ୍ଟା ଦେଖିପାରିବି? ଏଇଟା ହେଉଛି ରିକ୍ୱେଷ୍ଟ କେସ୍ରେ ଗଲା। ଆଉ ଇଏ ହେଲା ଏବିଲିଟି କେସ୍ରେ। ପରମିସନ୍ କେସ୍ରେ କ'ଣ ଗଲା? You are permitted to go now. ତୁମେ ଏବେ ପରମିସନ୍ ଦିଆଗଲା, ତୁମେ ଏବେ ଯାଇପାର। ଏଇଟା ହେଉଛି ପରମିସନ୍ କେସ୍ରେ। କେନ୍ର ତିନିଟା ପ୍ରକାର ଆସିପାରିବ, ଗୋଟେ ଏବିଲିଟି, ରିକ୍ୱେଷ୍ଟ, ପରମିସନ୍, ଠିକ୍ ଅଛି? କେନ୍। କୁଡ଼୍ରେ କ'ଣ ରହିଲା? ପାଷ୍ଟ ପାର୍ଟିସିପଲ୍, ମାନେ ଭର୍ବର ଥାର୍ଡ଼ ଫର୍ମରେ ୟୁଜ୍ କରାଯାଏ could. କେନ୍ର ଥାର୍ଡ଼ ଫର୍ମଟା ଯେଉଁ ହେଉଛି could. Can, could. ତ could ଯେଉଁ ରହିଲା, ସେ ହେଉଛି ଭର୍ବ ଥାର୍ଡ଼ ଫର୍ମ। କେଉଁ କଣ୍ଡିସନରେ ଲାଗିବ? ପସିବିଲିଟି କଣ୍ଡିସନରେ, only for possibility condition. If you work hard, you could succeed. ମାନେ ତୁମେ ଯଦି କାମ ମାନେ ହାର୍ଡ଼ଲି କରିବ, ତାହେଲେ ତୁମେ ସକ୍ସେସ୍ ପାଇବ। ମାନେ ତୁମେ ଯଦି କଠିନ ପରିଶ୍ରମ କରିବ, ତାହେଲେ ତୁମେ ସକ୍ସେସ୍ ପାଇବ, କରେକ୍ଟ? ତୁମେ ଯଦି ଭଲ ଭାବରେ କଠିନ ପରିଶ୍ରମ କରିକି ପାଠ ପଢ଼ିବ, ତାହେଲେ କନଷ୍ଟେବୁଲରେ ହେଇଯିବ। I said that I could solve that problem. ମୁଁ କହିଲି କି ମୁଁ ସେ ପ୍ରୋବ୍ଲେମଟି ସଲ୍ଭ କରିପାରିବି। ପସିବିଲିଟି ଅଛି, ହଁ, ମୁଁ କରିପାରିବି, କରିପାରିବି, ମୁଁ ଏଇଟା କରିପାରିବି। ଏଇଟା ପସିବିଲିଟି କେସ୍ରେ ଗଲା, କୁଡ଼୍ରେ ସରିଲା। ନେକ୍ସଟ ରହିଲା ରୁଲ୍ କାଣ୍ଟ, can not ବା can not. କେନ୍ ହେଉଛି ଏବିଲିଟି, ରିକ୍ୱେଷ୍ଟ, ପରମିସନ୍। ଯଦି ସେ ପରମିସନ୍ଟା ମୁଁ ନ ନେବି, ରିଫ୍ୟୁଜ୍, ଯଦି ପରମିସନ୍ ମୁଁ ରିଫ୍ୟୁଜ୍ କରିଦେଲି କିମ୍ବା ନେଗେଟିଭିଟି ଉପରେ ସେଇଟା ନେଗେଟିଭ୍ ଇମ୍ପାକ୍ଟ କଲା, ତ କ'ଣ ରହିବ ଅପସନ୍? Dogs କାଣ୍ଟ କ୍ଲାଇମ୍ବ ଦ ଟ୍ରି। କୁକୁର କେବେ ବି ଟ୍ରିକୁ ଚଢ଼ିପାରିବ ନାହିଁ, ଗଛ ଉପରେ ଚଢ଼ିପାରିବ ନାହିଁ। ପର୍ଟିକୁଲାରଲି କେସ୍ ସରିଲା। ନେକ୍ସଟ ରହୁଛି ଆପଣମାନଙ୍କ ରୁଲ୍ସ ରହିଲା may, might, must. May, might, must. May ହେଉଛି ପର୍ଟିକୁଲାରଲି କେସ୍ରେ ପସିବିଲିଟି କେସ୍ରେ ୟୁଜ୍ କରାଯାଏ, ପରମିସନ୍ ନେବା କେସ୍ରେ କରାଯାଏ, ଏବଂ କିଛି ଯଦି ହେବ, ପ୍ରେଜେଣ୍ଟରେ କିଛି ହେବାକୁ ଯାଉଛି ଘଟଣା, ତାହେଲେ ସେ ମଧ୍ୟ କେସ୍ରେ ଯାଏ। ତାପରେ ପ୍ରେ କରିବା, ବ୍ଲେସ୍ କରିବା, କର୍ସ ଦେବା, ଅଭିଶାପ ଦେବା, ମାନେ କାହାକୁ ଆଶୀର୍ବାଦ ଦେବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା, ଏଇସବୁ କଣ୍ଡିସନରେ ଆପଣମାନଙ୍କ ପାଇଁ ଭଲ ଭାବରେ ମନେ ରଖିଥିବା, ଆପଣମାନଙ୍କ ପାଇଁ ଏସବୁ ୟୁଜ୍ ହେବ। ତ କ'ଣ କରିବା ପିଲାମାନେ? ପସିବିଲିଟି କେସ୍ରେ X, it may rain today. It may rain today. ଆଜି ବର୍ଷା ହେଇପାରେ। ଆଜି ବର୍ଷା ହେଇପାରେ। Taking permission, may I use your mobile? ମୁଁ ତୁମର ମୋବାଇଲ ୟୁଜ୍ କରିପାରିବି କି? ତାପରେ your uncle may come today. ଆଜି ତୁମର ଅଙ୍କଲ ଆସିବେ, ଆସିପାରନ୍ତି, ଆଜି ଆସିବେ। ପ୍ରେ, ବ୍ଲେସ୍, କର୍ସରେ may you live long, ମାନେ ତୁମେ ଯେଉଁ ଆମେ କହୁନି ଯୁଗ ଯୁଗ ଜିଅ, ବୁଢ଼ା ହେଇଥା, ଏଇଟା may you live long, ତୁମେ ଅନେକ ବର୍ଷ ବଞ୍ଚ। ଏଇସବୁ କେସ୍ରେ ଗୋଟେ ମନେ ରଖିଥିବ, ପସିବିଲିଟି କେସ୍ ଯେଉଁ ଆସୁଛି, କେବଳ ପସିବିଲିଟି କେସ୍ ପାଇଁ ଫାର୍ଷ୍ଟ ଅପସନ୍ରେ ଦେଖିବ କେନ୍ ଯଦି ଦେଇଥିବ, ଫାର୍ଷ୍ଟ କେନ୍କୁ ୟୁଜ୍ କରିବ। ଯଦି କେନ୍ ଦେଇନି, ମେ ଦେଇଛି, ତାହେଲେ ମେକୁ ୟୁଜ୍ କରିବ। ଯଦି କେନ୍ ମେ ଦୁଇଟାକ ଦେଇନି, ତାହେଲେ ମାଇଟ୍କୁ ୟୁଜ୍ କରିବ। ଠିକ୍ ଅଛି? କେବଳ ପସିବିଲିଟି କେସ୍ରେ ଏଇ ଜିନିଷଟା ନୋଟ୍ କରି ରଖିଥିବ। ମାଇଟ୍ରେ କ'ଣ ରହିଲା? Both are used in past tense form. ମାଇଟ୍ଟା ହେଉଛି ଆମର ପାଷ୍ଟ ଟେନ୍ସ ଫର୍ମରେ ୟୁଜ୍ କରାଯିବ। ତ କ'ଣ କରାଯିବ? ମେ ଏବଂ ମାଇଟ୍ ଯେଉଁ ବୋଥ୍ ଟେନ୍ସ ପାଷ୍ଟ ଟେନ୍ସରେ ୟୁଜ୍ କରାଯିବ। ତ ପସିବିଲିଟି କଣ୍ଡିସନରେ she might come late, ସିଏ ଲେଟ୍ ହେଇପାରନ୍ତି। ସଜେସନରେ you might add a little more salt in the curry next time. Suggestion ଦେବ କ୍ଷେତ୍ରରେ ମାଇଟ୍ ୟୁଜ୍ କରାଯିବ। ସଜେସନ୍ କ୍ଷେତ୍ରରେ ମାନେ ତୁମେ ନେକ୍ସଟ ଟାଇମ୍ ଯେତେବେଳେ ତରକାରୀ ବନେଇବ, ସେ ମସଲାରେ ଟିକେ ଲୁଣ ଟିକେ ଅଧିକ ଦେବ, ତୁମେ ଲୁଣ ବହୁତ କମ୍ ପକାଉଛ ବୋଲି ସେ କହୁଛି। ଠିକ୍ ଅଛି? ଏଇଟା ଗୋଟେ ସଜେସନ୍ ଦିଆହେଲା। ନେକ୍ସଟ କଣ୍ଡିସନ୍ ହେଉଛି, ରୁଲ୍ସ ରହିଲା ମଷ୍ଟ ପାଇଁ। ମଷ୍ଟ ହେଉଛି କ'ଣ କ'ଣ? ଫର୍ଷ୍ଟ ରୁଲ୍ ହେଉଛି necessity, strong possibility, emphasis, prohibition. Prohibition ମାନେ ହେଉଛି ପ୍ରତିବନ୍ଧ କ୍ଷେତ୍ରରେ ଲାଗିବ। ଏମ୍ଫାସିସ୍ ମାନେ ଗୁରୁତ୍ୱାରୋପ କ୍ଷେତ୍ରରେ ଲାଗିବ। ଷ୍ଟ୍ରଙ୍ଗ ପସିବିଲିଟି ମାନେ ନିଶ୍ଚିତ ଭାବରେ ହେବ। ନେସେସିଟି ମାନେ ନିହାତି ଦରକାର। ନେସେସିଟି କ'ଣ କୁହାଯାଏ? ନିହାତି ଦରକାର। ଏଇ କଣ୍ଡିସନ୍ ଗୁଡ଼ାରେ ମଷ୍ଟ ୟୁଜ୍ କରାଯିବ। ଭଲ ଭାବରେ ମନେ ରଖିଥିବେ। ତ ଏକ୍ଜାମ୍ପଲ୍ କ'ଣ ରହିଲା? We must not disobey traffic rule. ଆମେ ଟ୍ରାଫିକ୍ ରୁଲ୍କୁ ଅନିୟମିତତା କରିବା କଥା ନୁହଁ, ନିୟମ ପାଳନ କରିବା ନିଶ୍ଚିତ ଭାବରେ। One must sleep for 8 to 10 hours daily. ଗୋଟେ ବ୍ୟକ୍ତି ନିଶ୍ଚିତ ଭାବରେ 8ରୁ 10 ଘଣ୍ଟା ରହିଲେ ଶୋଇବା କଥା। କାହିଁକି? ନିରୋଗୀ ରହିବା ପାଇଁ। ଏ ରୁଲ୍ସ ରହିଲା। ତାପରେ ନେକ୍ସଟ ରୁଲ୍ ରହିଲା will ଆଉ ଉଡ୍ ଉପରେ। Rules for will and would. ୱିଲ୍ରେ କ'ଣ ରହୁଛି? About the future. About the future, Rupali will call you tomorrow. Rupali କାଲିକି ତୁମକୁ କଲ୍ କରିପାରନ୍ତି କିମ୍ବା କଲ୍ କରିବେ। ଏଇ ଜିନିଷଟା ହେଉଛି ପର୍ଟିକୁଲାରଲି ୱିଲ୍ରେ ଗଲା। Make a request, will you give me your phone? ତୁମେ ତୁମର ଫୋନ୍ଟା ଟିକେ ଦେବ କି? ଏଇଟା ରିକ୍ୱେଷ୍ଟ କଣ୍ଡିସନ୍ ପାଇଁ। Always used with second and third person. Second ପର୍ସନରେ କ'ଣ ରହିଲା? You ମାନେ ତମେ ରହିଲା। ଠିକ୍ ଅଛି? ଥାର୍ଡ଼ ପର୍ସନରେ କ'ଣ ରହିଲା? ଦେ ରହିଲା। ହି, ଇଟ୍, ଏଇଗୁଡ଼ା ସବୁ ଆମର ରହିଲା ସେକେଣ୍ଡ ଆଣ୍ଡ ଥାର୍ଡ଼ ପର୍ସନରେ। ତ will plus first person, determination, promise and threatening ଆମର ଅଲୱେଜ୍ ୟୁଜ୍ କରାଯିବ ଏଇ କଣ୍ଡିସନରେ। କିନ୍ତୁ ଯେତେବେଳେ ଫାର୍ଷ୍ଟ ପର୍ସନ୍ ସହିତ will ଲାଗିଯିବ, ସେତେବେଳେ ପ୍ରମିଜ୍ ମାନେ ପ୍ରତିଜ୍ଞା କିମ୍ବା ଧମକି ଦେବା କିମ୍ବା ମୁଁ ଗୋଟେ ନିଶ୍ଚିତ ମନା ହେଲି କି ଏଇ ଜିନିଷଟା କରିବି, ଡିଟର୍ମିନେସନ୍ ହେଲି, ନିଶ୍ଚିତ ମନା ହେଲି କି ମୁଁ ଏଇଥର ନିହାତି ଭାବରେ କନଷ୍ଟେବୁଲ୍ ଏକ୍ଜାମ୍ରେ ମୁଁ କ୍ରାକ୍ କରିବି, ଏଇସବୁ ଜିନିଷ କଣ୍ଡିସନ୍ ଗୁଡ଼ାକ ୟୁଜ୍ କରାଯାଏ will କଣ୍ଡିସନରେ। ଦେନ୍ ନେକ୍ସଟ ହେଉଛି ଉଡ଼୍। ଫ୍ୟୁଚର୍ ଟାଇମ୍ ପାଇଁ ଉଡ଼୍ ୟୁଜ୍ କରାଯାଏ। ଫ୍ୟୁଚର୍ ଟାଇମ୍ରେ ସେମ୍ କଣ୍ଡିସନ୍। ଚଏସ୍, ଗୋଟେ ଚଏସ୍ ଥିବ ଯଦି ଉଡ଼୍ କରିବ। ରିକ୍ୱେଷ୍ଟ ବା ଓପିନିଅନ୍ ଥିଲେ ଉଡ଼୍ ୟୁଜ୍ କରାଯିବ। ୱିଶ୍ ଥିଲେ ମଧ୍ୟ କରାଯିବ। She might come late. ସେ ଲେଟ୍ ଆସିପାରନ୍ତି। She might come late. ଠିକ୍ ଅଛି। You might add a little more salt in the curry next time. ଏଇଟା ବି ମଧ୍ୟ ମାଇଟ୍ କଣ୍ଡିସନ୍ ମଧ୍ୟ ୟୁଜ୍ କରାଯାଇପାରିବ। ମାଇଟ୍, ସରି, ଏଇ ଏକ୍ଜାମ୍ପଲ୍ ବାରମ୍ବାର ଆସିଛି ଏଇଟା ଗୋଟେ। I wish I would pass the Odisha Police exam. I wish ମାନେ ମୁଁ ଆଶା କରୁଛି କି ମୁଁ ଏକ୍ଜାମ୍ଟି ଓଡ଼ିଶା ପୋଲିସର ପାସ୍ କରିଯିବି। ଏଇ ୱିଶ୍ କଣ୍ଡିସନରେ। Would you please lend me ₹100? Would you please lend me ₹100 ମାନେ କ'ଣ? ରିକ୍ୱେଷ୍ଟ କଲି, ତୁମେ ମୋତେ 100 ଟଙ୍କା ଦେବ କି? ଏଇ ଜିନିଷଟା ମୁଁ କଣ୍ଡିସନରେ ୟୁଜ୍ ହେଲା। ନେକ୍ସଟ ଯିବା ଆମେ। ଆଜିର ଦେଖନ୍ତୁ ରୁଲ୍ସ ଗୁଡ଼ାକ କିଛିଟା ସରିଲା। ନେକ୍ସଟ କ୍ଲାସ୍ରେ ଗୋଟେ ଅଲଗା ସବୁ ରୁଲ୍ ଗୁଡ଼ାକ କରିଦେବା ଏବଂ ଭର୍ବ ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ ହେଇଯିବ। ଗୋଟେ କ୍ଲାସ୍ ଆଜି ହେଲା, ଗୋଟେ ହେଉଛି ନେକ୍ସଟ କ୍ଲାସ୍ରେ ସରିଯିବ। ତ ଟେନସନ୍ ନେବା ଦରକାର ନାହିଁ। ମୁଁ ଆପଣଙ୍କର ଏକ୍ଜାମ୍ ପୂର୍ବରୁ, ବହୁତ ଦିନ ପୂର୍ବରୁ ସବୁ ପ୍ରାକ୍ଟିସ୍ ମଧ୍ୟ କରିଦେବି, ସାରିଦେବି ସିଲାବସ୍। ହେଲା, ଭଲ ଭାବରେ ଭିଡ଼ିଓଟିକୁ ଦେଖ ପିଲାମାନେ, ଟିକେ ସବସ୍କ୍ରାଇବ୍ କର ପିଲାମାନେ, ସେୟାର ଟିକେ କର। ହେଲା, ଭ୍ୟୁଜ୍ ବହୁତ କମ୍ ଆସୁଛି, ମୁଁ ଏତେ ଏଫର୍ଟ ଦେଉଛି, ତୁମେମାନେ ଟିକେ ସବସ୍କ୍ରାଇବ୍ କରୁନ।
ଏତେ ଭିଡ଼ିଓ ଦେଲେଣି ଦେଖୁନ, ତୁମେ ଜମା ବି ମାତ୍ର 140ଟା ସବସ୍କ୍ରାଇବର, ୱାଚିଂ ଟାଇମ୍ ବି ବହୁତ କମ୍, ଖାଲି ସ୍କିପ୍ କରି କରି ଦେଖୁଛନ୍ତି। ଆଉ PDF ହେଲେ କ'ଣ ହେବ? ତୁମେ ତ ବୁଝିନ ଜିନିଷଟା, PDF ନେଇକି କ'ଣ କରିବ ଏକ୍ସଟ୍ରା? ତୁମେ ବୁଝିଲେ ତ। ଭିଡ଼ିଓଟା ଆଗେ ଦେଖ, ରିପିଟେସନ୍ କରିକି ଦେଖ। ଫାଷ୍ଟ ଦେଖିଦିଅ ନର୍ମାଲରେ, ସେକେଣ୍ଡ ଟାଇମ୍ 1.5ରେ ଦେଖିଦିଅ, ହେଲେ ତୁମର ମାଇଣ୍ଡରେ ରହିଯିବ। ଏବେ ତୁମେ ଯେତେ ପଢ଼ିଲେ ଘୋଷିଲେ ମନେ ରହିବନି। ତୁମେ କାହାଠୁ ଯଦି ଶୁଣିଦେଲ, ଇୟରଫୋନ୍ ଲଗେଇକି ଶୁଣିଦେଲେ ମଧ୍ୟ ମାଇଣ୍ଡରେ ସେଇ ଜିନିଷଟା ରହିଯିବ ଆଉ ଏକ୍ଜାମ୍ରେ ଭଲସେ କ୍ରାକ୍ କରିପାରିବ। ନେକ୍ସଟ ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ କରିବା। ସବସ୍କ୍ରାଇବ୍ କରିବ ପିଲାମାନେ, ସବସ୍କ୍ରାଇବ୍ କରିବ। କେଉଁଠି ଚ୍ୟାନେଲ୍? ଡିଅର୍ ଓଡ଼ିଆ ଓନ୍ଲି। ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ଆଉ ସେୟାର କରିବ, ଭଲ ଭାବରେ ସେୟାର କର। Thank you. ଆଜିର MCQ start କରିବା। Question number 1। Question number 1 କ'ଣ କହୁଛି ପିଲାମାନେ? I dash swim across the river. I dash swim across the river. ତ କ'ଣ ହେବ option? Can, may, shall, will. Can, may, shall, will. ଏ କଣ୍ଡିସନରେ I can ମାନେ ଏବିଲିଟି କଣ୍ଡିସନ୍ ଆସିଲା। ଫାଷ୍ଟ ମୁଁ କହିଥିଲି, ଯଦି ଏବିଲିଟି କଣ୍ଡିସନ୍ ଆସିଲା ତାହେଲେ କ'ଣ ହେବ? I can, first କେନ୍କୁ ନେବ। I can swim across the river. First number 1 is option A. Number 2, you dash buy pens from the shop. ଏଇ କଣ୍ଡିସନ୍ ବି କେନ୍ ଅଛି। You can buy pens from the shop. May ହେବନି, ୟୁଜ୍ ହେବନି, ସାଲ୍ ହେବନି। So next, you dash climb Mount Everest. ତୁମର ଏବିଲିଟି, ହଁ, ତୁମେ ଚଢ଼ିପାର। You can, you can, you can climb Mount Everest. ତୁମେ ଚଢ଼ିପାର। ନମ୍ବର 4, 4 ନମ୍ବରରେ କ'ଣ କହୁଛି? Ram said that he dash beat me in the bike race. Ram କହିଲା କି ମୋତେ ବାଇକ୍ ରେସ୍ରେ ସେ ହରେଇ ପାରିବ। ତ କ'ଣ ହେବ? ରାମ କହିଲା କି ହେଲା, ସେଡ୍ that ଦେଇଛି, ସେଡ୍ that ଦେଇଛି, ପାଷ୍ଟ ଟେନ୍ସରେ ଦେଇଛି। ସୋ ପର୍ଟିକୁଲାର ସେଇ କଣ୍ଡିସନରେ କ'ଣ ହେବ? ସେଡ୍ ଦେଇଛି, ପାଷ୍ଟ ଟେନ୍ସରେ ଦେଇଛି, ତ ପାଷ୍ଟ ଟେନ୍ସ ପାଇଁ ହେଲେ କ'ଣ ହେବ? Could use ହେବ, could, କେନ୍ ହେବ ନାହିଁ। ଫିଫ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Dash you please post this letter. Request କଲେ, ବହୁତ ଜ୍ୟାଦା ରିକ୍ୱେଷ୍ଟ କଲେ କ'ଣ ହେବ? ପୋଲାଇଟ୍ ରିକ୍ୱେଷ୍ଟ ଯେଉଁଟା କୁହାଯାଏ, could. Could you please, could you please post this letter? Number fifth. Number six, if I had more money, ମୋ ପାଖରେ ଯଦି ବେଶୀ ମନି ଥାନ୍ତା, I dash buy a car. I could buy a car. I could buy. Can ହେବ ନାହିଁ, will ହେବ ନାହିଁ। 7 number, I dash go to Paris with my wife. I dash go to Paris with my wife. ମୁଁ ପ୍ୟାରିସ୍ ଯିବି ଭବିଷ୍ୟତରେ ମୋ ସ୍ତ୍ରୀ ସହିତ। କ'ଣ ହେବ? ମେ ହେବ କି? ମେ ହେବନି। ଯିବି ପା କହିଲେ, ଭବିଷ୍ୟତରେ ଯିବି, ମେ ତ ହେବନି। ମାଇଟ୍, ଏଇଟା ଲେସ୍ ପସିବିଲିଟି। ଉଡ୍ ତ ଜମା ନୁହଁ। So option is will. I will go to Paris with my wife, direct future tense. 8 number କ'ଣ କହୁଛି? We dash not allow her to come in. We dash not allow her to come in. ମାନେ ଆମ୍ଭେମାନେ ତାକୁ ଏଲାଉ କରୁନୁ ଆସିବା ପାଇଁ। କ'ଣ ଆସିବା ପାଇଁ? କୁଆଡ଼େ ଆସିବା ପାଇଁ? We will not ମାନେ ଆମେ ତାକୁ ଏଲାଉ କରୁନୁ ଆସିବା ପାଇଁ, ଫ୍ୟୁଚର୍ କଣ୍ଡିସନ୍ ରହିଲା। 9 number, 9 number, the Rajdhani Express dash leave at 10 PM from BBSR railway station. ରାଜଧାନୀ ଏକ୍ସପ୍ରେସ୍ ଯେଉଁ 10ଟା PMରେ ଯିବ, ଏବେ ତ ଟାଇମ୍ କେତେଟା ବି ହେଇଛି, କିନ୍ତୁ 10ଟା PMରେ ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରିବ ବୋଲି ସେ କହୁଛି। ତ କ'ଣ ହେବ? Will, May ହେବ ନାହିଁ, ମାଇଟ୍ ହେବ ନାହିଁ, ଉଡ୍ ବି ଜମା ନୁହଁ। ଇଏ ହେଉଛି ପାଷ୍ଟରେ ଗଲା, ଇଏ ଫ୍ୟୁଚର୍ ପାଇଁ କହିଛି। So will is the correct answer. Number 10, after lunch he dash have a short nap. ଏଇଠି ଅଲରେଡ଼ି ଆନ୍ସର୍ଟା ଦେଇଦେଇଛି, ଏଇଟା ହେଉଛି ଉଡ୍ ହିଁ ହେବ। After lunch he would have a short nap. He would have a short nap. ଠିକ୍ ଅଛି। 11 ନମ୍ବର, 11 ନମ୍ବର କ'ଣ କହୁଛି? Dash that I were a bird. ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଆସୁଛି। କ'ଣ ହେବ 11 number? Would that I were a bird. Would that I were a bird ମାନେ ମୁଁ ଏଇ କଣ୍ଡିସନଟା କ'ଣ କରିବ? I wish I were a bird. ଏଇ କଣ୍ଡିସନଟା ଏମିତି, I were a bird, ଏଟାକୁ ଏମିତି ମଧ୍ୟ ଟ୍ରାନ୍ସଲେଟ୍ କରିପାରିବ। ତ କ'ଣ ହେବ? ୱିଶ୍ କଣ୍ଡିସନ କ'ଣ ହେବ? ଉଡ୍, will ହେବ ନାହିଁ। ପୋଲାଇଟ୍ ହେଉଛି ନା, ପୋଲାଇଟ୍ କଣ୍ଡିସନ ପାଇଁ ଉଡ୍ ହେଲା। ଠିକ୍ ଅଛି। 12 number, he dash rather die than, He dash rather die than tell a lie. ସେ ମରିଯିବାକୁ ପସନ୍ଦ କରିବ କିନ୍ତୁ ମିଛ କହିବ ନାହିଁ। ସେ ମରିଯିବାକୁ ପସନ୍ଦ କରିବ କିନ୍ତୁ ମିଛ କହିବ ନାହିଁ। ଏଠି ବି ପଲାଇଟ୍ ଆସିଲା। He would rather than, would rather than, ଠିକ୍ ଅଛି। He would rather die than tell a lie. 13 number କ'ଣ ହେଲା? I dash tell you how many times I have been there. ମୁଁ ସେଠି କେତେ ଥର ଯାଇଛି ମୁଁ ତୋତେ କହିବିନି, ଯା, ମୁଁ ତୋତେ କହିବିନି ମୁଁ ସେଥିରେ ସେଠି କେତେ ଥର ଯାଇଛି। କ'ଣ ହେବ? କହିବିନି ମାନେ କ'ଣ ହେବ? କାଣ୍ଟ। ମୋର ଇଚ୍ଛା ନାହିଁ ଭାଇ, ମୁଁ ତୋତେ କହିବିନି। I କାଣ୍ଟ ଟେଲ୍ you. Must not ହେବ ନାହିଁ, ମାଇଟ୍ ହେବନି, ଅନଏବୁଲ୍ ହେବନି। 13 number is correct. 14, she wants to buy a car but she dash afford to. ସିଏ ଗୋଟେ କାର୍ କିଣିବା ପାଇଁ ଚାହୁଁଛି କିନ୍ତୁ ତା ପାଖରେ ପଇସା ନାହିଁ, ତ କ'ଣ ହେବ? She can't, she can't afford to ମାନେ ଏଫୋର୍ଡ଼ ମାନେ ତା ପାଖରେ ସେତିକି ସାମର୍ଥ୍ୟ ନାହିଁ, ତ କ'ଣ ହେବ? କାଣ୍ଟ ହେବ। 15 ନମ୍ବର, ଆମେ ସବୁବେଳେ କହୁନି, ଆରେ ତୁ ବହୁତ ବର୍ଷ ବଞ୍ଚିବୁ, ତୋତେ ଠାକୁର ମାନେ ମେ ଗଡ଼୍ ବ୍ଲେସ୍ you. ସବୁବେଳେ କହୁ ମେ ଗଡ଼୍ ବ୍ଲେସ୍ you, ଭଗବାନ ତୋର ମଙ୍ଗଳ କରନ୍ତୁ, May God bless you. 16 number, dash you have a happy and long life. Dash you have a happy and long life. ଏଠି ଦେଖନ୍ତୁ, ଆମେ ୱିଶ୍ କରୁଛେ, ୱିଶ୍ କଣ୍ଡିସନ୍ ଦେଖନ୍ତୁ, ହାଇଫେନ୍ ଅଛି। ଏଇ କଣ୍ଡିସନରେ କ'ଣ କରିବା? ଓହ ଦେଇଛି, ଓ ତ ଜମା ନାହିଁ, ମଷ୍ଟ ନାହିଁ, ମାଇଟ୍ ନାହିଁ, may you have, may you have. ଆମେ ୱିଶ୍ କଣ୍ଡିସନ୍, ଏଇଟା ୱିଶ୍ କରୁଛେ, wish, may you have a happy and long life. Number 16 is over. Next, 17, I worked hard that I succeed. ମୁଁ ବହୁତ ପରିଶ୍ରମ କରିବି ସୋ that ମୁଁ ସକ୍ସେସ୍ ପାଇବି, ତ ସକ୍ସେସ୍ ପାଇବି କ'ଣ ହେବ? 17 number, I work hard that I may succeed. ମାନେ ଯଦି ସମସ୍ତେ କଠିନ ପରିଶ୍ରମ କଲେ ସମସ୍ତେ କ'ଣ ସଫଳତା ପାଆନ୍ତି? କଠିନ ପରିଶ୍ରମ ସହିତ ଯେଉଁ ସ୍ମାର୍ଟ ୱାର୍କ, କଠିନ ପରିଶ୍ରମ କଲ, ତା ସହିତ MCQ practice କଲ, ଭିଡ଼ିଓ ଦେଖିଦେଲ, ସେ ହେଉଛି ସ୍ମାର୍ଟ ୱାର୍କ। ଆଉ ଖାଲି ଥିଓରି ପଢ଼ୁଥିବ, ଘୋଷୁଥିବ, ଘୋଷୁଥିବ, ଏକ୍ଜାମ୍ ଟାଇମ୍ରେ ପାରିବନି। କାହିଁକି? କାହିଁକିନା ତୁମର କନସେପ୍ଟଟା ଯେତିକି ପଢ଼ି ଦେଇଛ ସେଇଟା ମାଇଣ୍ଡ କ୍ଲିୟର ହେବ କେମିତି? ଯେତେବେଳେ ଗୋଟେ ଶୁଣିଦେବ, ମାଇଣ୍ଡରେ ଶୁଣିଦେଲ, ଭିଡ଼ିଓଟା ଦେଖିଦେଲ, ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲ, ତାହେଲେ ଯାଇକି ହେଇପାରିବ। ସେଇଟା କୁହାଯାଏ ସ୍ମାର୍ଟ ୱାର୍କ। ସେଥିପାଇଁ କହୁଛି ମେ ପିଲା ଗଧ ଭଳିଆ ରଟା ମାରିକି ଯିବେ, ଏକ୍ଜାମ୍ରେ ପାରିବେନି। ଏକ୍ଜାମ୍ ପୂର୍ବରୁ ସବୁ କରିଦେବେ, ସେଇଟା ହେଉଛି ଠିକ୍ କଥା। 18 number, her husband dash come any time. ମାନେ ତାର ପତି କେତେବେଳେ ବି ଆସିପାରନ୍ତି, ପସିବିଲିଟି ଅଛି, କେତେବେଳେ ବି ଆସିପାରନ୍ତି, ଆସି ବି ନ ପାରନ୍ତି, ମାନେ ଲେସ୍ ପସିବିଲିଟି। ଏଇ ଯେଉଁ କଣ୍ଡିସନ୍ ହେଉଛି ଲେସ୍ ପସିବିଲିଟି। ଲେସ୍ ପସିବିଲିଟି କ୍ଷେତ୍ରରେ ମୁଁ କ'ଣ କହିଥିଲି? ଲେସ୍ ପସିବିଲିଟି କ୍ଷେତ୍ରରେ ମାଇଟ୍ ୟୁଜ୍ କରାଯାଏ। Her husband might come any time. Option number is the correct answer. Number 19, number 19 କ'ଣ କହୁଛି? I wish he dash have seen Mother India. I wish, ମୁଁ ଭାବୁଛି କି ମାନେ ମୁଁ ଇଚ୍ଛା କରୁଛି କି ସିଏ ଦେଖିଥିବ ମଦର ଇଣ୍ଡିଆ ପିକ୍ଚର ଦେଖିଥିବ। ଲେସ୍ ପସିବିଲିଟି, ଇଏ ବି କଣ୍ଡିସନ୍ ଲେସ୍ ପସିବିଲିଟି, ଇଏ ବି less possibility. So less possibility ମାନେ ମାଇଟ୍ ୟୁଜ୍ କରିଦେବ ଆଖି ମୁଜା। ଠିକ୍ ଅଛି, 19 number is over. Next, moving on to the next question, question number 20. He prayed that God dash give me prosperity. He prayed that God dash give me prosperity. ସିଏ ପ୍ରାର୍ଥନା କଲେ କି ଗଡ଼୍ ଯେଉଁ ଭଗବାନ ମୋତେ ପ୍ରସ୍ପରିଟି ଦିଅନ୍ତୁ। ତ 20 ନମ୍ବର କ'ଣ ହେବ? ଭଗବାନ ଦେଇ ବି ପାରନ୍ତି, ନ ଦେଇପାରନ୍ତି, ତାଙ୍କ ଇଚ୍ଛା। Nobody can force them. So might is the correct answer. 21st, dash I do it for you. Dash I do it for you. Should ହେବ କି? Should I do it for you? ନାହିଁ। ମାଇଟ୍ ହେବ କି? ଜମା ନାହିଁ। ମେ ରିକ୍ୱେଷ୍ଟ କରିବା, may I do it for you? May I, can I do it for you? ନୁହଁ। କାହିଁକି ହେବନି? ଏଇଟା ରିକ୍ୱେଷ୍ଟ କ୍ଷେତ୍ରରେ ଆସିଗଲା। May I do it for you is the correct answer. 22, I dash know that my duty is. I dash know that my duty is. ମୋର ଡ୍ୟୁଟି କ'ଣ ମୁଁ ଭଲ ଭାବରେ ଜାଣିଛି। ମୋର ଡ୍ୟୁଟି କ'ଣ ମୁଁ ଭଲ ଭାବରେ ଜାଣିଛି। Should ହେବ? ଜମା ନାହିଁ। Should ହେବନି, should ହେବନି। May, I may know that ନୁହଁ। I can no ନୁହଁ। Would, I would know that my duty is. ମୁଁ ଭଲ ଭାବରେ ଜାଣିଛି ଭାଇ ମୋର ଡ୍ୟୁଟି କ'ଣ। ରିକ୍ୱେଷ୍ଟଲି କହୁଛି। ଜଣେ ତୁମକୁ ପଚାରିଲା, "ଆରେ ତୁ କ'ଣ କରୁଛୁ ସେଠି? ତୋର କାମ ନାହିଁ କି?" ଆରେ ମୁଁ ଜାଣିଛି ମୋର ଡ୍ୟୁଟି କ'ଣ ଅଛି, ହେଲା, ମୋତେ କିଛି ଶୁଣାନା, ଏମିତି କୁହନ୍ତୁନି ପିଲା। 23rd, you must dash left the flat by now. You must dash left the flat by now.
ଏବେ ଏବେ ତୁମେ ଯାଅ ଭାଇ, ସିଧା ମୋର ଫ୍ଲାଟ୍ ଖାଲି କର, ସିଧା ଫ୍ଲାଟ୍ ଖାଲି କର। You must କ'ଣ ହେବ? You must ବି ତ ହେବନି, ହାଡ୍ ହେବନି, ହେଜ୍ ହେବନି। You must have, you must have left the flat by now. 24, he dash not like the dishonest. ସିଏ ଯେଉଁମାନେ ବିଶ୍ୱାସଘାତୀ ଟାଇପ୍ର ଯେଉଁ ଲୋକ, ମିଛ କହିବା ଲୋକ, ଏମାନଙ୍କୁ ସିଏ ଲାଇକ୍ କରନ୍ତି ନାହିଁ। କ'ଣ ହେବ? Do not like ହେବ ନା, ଜମା ହେବନି। Does not like is the correct answer. He does not like, ସେ ପସନ୍ଦ କରନ୍ତି ନାହିଁ। I wish I dash the CM of Odisha. I wish, ଏଇ କ୍ୱେଶ୍ଚନଟା ଦେଖିବ, ନିଶ୍ଚିତ ତୁମ ଏକ୍ଜାମରେ ଆସିପାରେ। I wish, ମୁଁ ଆଶା କରୁଛି କି ମୁଁ ଚିଫ୍ ମିନିଷ୍ଟର ହେବି ଓଡ଼ିଶାର। I ଜାଗାରେ ଚିଫ୍ ମିନିଷ୍ଟର ହେବି ଓଡ଼ିଶାର। So I were, I were, I wish I were, ଏଇଟା ଭଲ ଭାବରେ ମନେ ରଖିଥିବ। 26, why you not attended the class regularly? ହଁ, ତୁମମାନଙ୍କ ଭିତରୁ ବହୁତ ପିଲା ଅଛନ୍ତି ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁନାହାନ୍ତି, ଆଉ ତାପରେ କହିବେ କି ସାର୍, ମୋର ଏକ୍ଜାମ୍ରେ ହେଲାନି। ଆରେ, ରେଗୁଲାର କ୍ଲାସ୍ କର। ଯେଉଁଟା ଫ୍ରି ଅଫ୍ କଷ୍ଟ ମିଳୁଛି, ତା'ର ଟିକେ ଇଜ୍ଜତ ରଖ, ହେଲା। ମୁଁ ତୁମକୁ ଫ୍ରି ଅଫ୍ କଷ୍ଟ ମୋ ନିଜର ଟାଇମ୍ ବାହାର କରିକି ଦେଉଛି। ତୁମେ ପେଡ଼୍ ବେଚ୍ରେ ବି ଏତିକି ଜିନିଷ ସେ କରୁନାହାନ୍ତି। ଟ୍ରାଏ କର ଏତିକି ଜିନିଷ। ମୋର ରିକ୍ୱେଷ୍ଟ କି ଭଲ ଭାବରେ ପଢ଼, ରେଗୁଲାରଲି ରୁହ, ଠିକ୍ ଅଛି? ତ କ'ଣ ହେବ? Why do you not attended, କ'ଣ? Why do you not attended the class regularly? 27 number କ'ଣ ହେବ? I unable to support you. I ଜାଗାରେ କ'ଣ ରହିବ? I ware ତ ହେବନି, ୱାଜ୍ ହେବନି, is ହେବନି। I am unable to support you, ମୋର କ୍ଷମତା ନାହିଁ ମୁଁ ତୁମକୁ ସପୋର୍ଟ କରିବା ପାଇଁ। 28, he dash to be there by 5 o'clock. He had to be ନୁହଁ, 5ଟା ପୂର୍ବରୁ ବା 5ଟା ଭିତରେ ସେ ନିହାତି ଭାବରେ ପହଞ୍ଚିବ। ହେଡ଼୍ ତ ହେବନି। କ'ଣ ହେବ? Have ତ ହେବନି, ଡଜ୍ ହେବନି, ହି ଡଜ୍ ଟୁ ବି ନା, has. He has to be there by 5 o'clock. 29, we dash to be married next month. ଆମେ ନେକ୍ସଟ ମନ୍ଥରେ ବିବାହ କରିବା। We are, we are, we were ହେବନି, ଅନେକ ଜଣ ନୁହେଁ, ଆମେ ଦୁଇ ଜଣ ନା, we are. I dash to live there when I was a boy. I dash to live there when I was a boy. Past ଟେନ୍ସରେ କହିଲା, ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୁଁ ସେଠି ରହୁଥିଲି। I had, I had condition ଆସିଲା, had. I had is the correct answer. So ଆଜିର 30ଟା MCQ ଭଲ ଭାବରେ ସରିଲା। ଭଲ ଭାବରେ ୟାକୁ ରିପିଟ୍ କରିକି ଦେଖିବେ। ଫାର୍ଷ୍ଟ ନର୍ମାଲରେ ଦେଖିବେ, ସେକେଣ୍ଡ ଟାଇମ୍ 1.5ରେ ଦେଖିବେ। ଭର୍ବ ଉପରେ ଗୋଟେ ବି କ୍ୱେଶ୍ଚନ୍ ଏଇ ଟାଇପ୍ର କନସେପ୍ଟରୁ ବାହାରେ ଯିବନି। MCQ ମୁଁ ଅଲରେଡ଼ି କହୁଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, ସେଥିରେ ଆପଣମାନଙ୍କ ପାଇଁ MCQ ମୁଁ ଡେଲି 10ଟା ଲେଖା ଦେଉଛି। ଆର୍ଟିକିଲର 10ଟା ଦେଇଦେଇଛି, ଆର୍ଟିକିଲ 20ଟା ଦେଇଛି, ସେଗୁଡ଼ାକ ପୋଲ୍ କରାଉଛି, ସେଗୁଡ଼ାକ ସବୁ ତୁମମାନେ ଦିଅ ଏବଂ ନିଜକୁ ଜଜ୍ କର, ଠିକ୍ ଅଛି? ଆଉ ବେଶୀ ଦିନ ସମୟ ନାହିଁ, ଟାଇମ୍ ୱେଷ୍ଟ କରନି, ଠିକ୍ ଅଛି? ସେଇ ପିଲାର ହେବ ଦେଖିବ ଯେଉଁମାନେ କମ୍ପ୍ୟୁଟର, ଇଂଲିଶ ଉପରେ ଭଲ ମାର୍କ ରଖିବେ, I am sure. କାହିଁକିନା ବାକି ସମସ୍ତେ ମ୍ୟାଥରେ ସମସ୍ତେ ଭଲ କରିବେ, ରିଜନିଂ ଥିବ ହେଲେ ଭଲ କରିବେ, ଓଡ଼ିଆଟା ବି ଅଲମୋଷ୍ଟ ସମସ୍ତେ ଓଡ଼ିଆ ଛୁଆ ପ୍ରାୟତଃ ହେଇଯିବ। ସେଥିପାଇଁ ଡିଓର ଓଡ଼ିଆ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କର, ସେୟାର କର ଭଲ ଭାବରେ। ତୁମମାନଙ୍କ ଭିତରୁ ଜଣେ ହେବ। 4790ଟି ପୋଷ୍ଟ ଅଛି, ତ ଡରନି, ସମସ୍ତ ସାଙ୍ଗକୁ, ଫ୍ରେଣ୍ଡକୁ ଦିଅ। ତୁମ ସାଙ୍ଗ ଭିତରେ ଯାଇକି ଡ୍ୟୁଟି କଲେ ବହୁତ ଭଲ ଲାଗିବ। Thank you very much. ମୁଁ ପ୍ରକାଶ ସାର୍, ଆପଣମାନଙ୍କ ପାଇଁ ଆଜି କ୍ଲାସ୍।